ବାଲେଶ୍ୱରରେ ୬୩ତମ ପୁଲିସ ଶହୀଦ ଦିବସ ପାଳିତ। ଆଜିକୁ ୬୨ ବର୍ଷ ପୂର୍ବେ, ଅର୍ଥାତ୍ 1959 ମସିହା ଅକ୍ଟୋବର 20 ତାରିଖରେ 10 ଜଣିଆ ସିଆର୍ପିଏଫ୍ ଏକ ପୋଲିସ ଦଳ ଇଣ୍ଡୋ ଚାଇନା ବର୍ଡର ଲଦାଖ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଚାଇନିଜ ଆର୍ମିଙ୍କ କବ୍ଜାରେ ଫସିଯାଇ ଶହୀଦ ହୋଇଥିଲେ। ସେଦିନର ପୁଲିସ ବନ୍ଧୁଙ୍କର ଦେଶ ମାତୃକା ପାଇଁ ବଳିଦାନକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆଜିର ଦିନକୁ ପୁଲିସ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। ଏଥିସହ ବିଗତ ଦିନରେ ବହୁ ପୁଲିସ ବନ୍ଧୁମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ବୀର ଯବାନମାନଙ୍କ ପାଇଁ ସଦର ମହକୁମା ସ୍ଥିତ ପୋଲିସ ରିଜର୍ଭ ପ୍ୟାରେଡ ପଡ଼ିଆଠାରେ ବାଲେଶ୍ୱର ପୁଲିସ ପକ୍ଷରୁ ୬୩ତମ ପୁଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ ଯୋଗ ଦେଇ ନିଜର ଅଭିବାଦନ ରଖିଥିଲେ ଏବଂ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତାକୁ ପଠନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଓ ଅନ୍ୟ ପଦାଧିକାରୀମାନେ ପ୍ୟାରେଡରେ ଯାଇ ପଡ଼ିଆ ପରିସରରେ ଥିବା ଶହୀଦ ବୀର ଯବାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଜକୁ ଠିକ୍ 62 ବର୍ଷ ତଳେ 1959 ମସିହା ଅକ୍ଟୋବର ମାସ 21 ତାରିଖ ଦିନ 10 ଜଣିଆ ସିଆରପିଏଫର ଏକ ପୁଲିସ ଟୋଲି ଇଣ୍ଡୋ ଚାଇନା ବର୍ଡରରେ ଲଦାଖ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଚାଇନିଜ ଆର୍ମିଙ୍କର କବ୍ଜାରେ ଫସି ଯାଇଥିଲେ ଓ ସମସ୍ତ 10 ଜଣ ପୁଲିସ ବନ୍ଧୁ ଶହୀଦ ହୋଇଥିଲେ। ଉକ୍ତ ଦିନାଙ୍କୁ ତଥା ସେ ଦିନରେ ପୁଲିସ ବନ୍ଧୁମାନଙ୍କ ଦେଶ ପାଇଁ ବଳିଦାନକୁ ଜୀବିତ ରଖିବା ପାଇଁ ଆଜି ଦିନକୁ ପୁଲିସ ଶହୀଦ ସ୍ମୃତି ଦିବସ ପାଳନ କରିବାକୁ ଆଇଜି ଲେଭେଲ କନଫରେନ୍ସରେ ନିଶ୍ଚିତ କରିଯାଇଥିଲା। ବିଗତ ଦିନମାନଙ୍କ ଅନେକ ପୁଲିସ ବନ୍ଧୁ ଦେଶ ମାତୃ ସେବା ପାଇଁ ବଳିଦାନ ଦେଇଅଛନ୍ତି। ସେମାନଙ୍କୁ ତଥା ସେମାନଙ୍କର ପରିବାର ବର୍ଗକୁ ଉତ୍ସର୍ଗୀକୃତ ସେବା ପାଇଁ ସାରା ପୁଲିସ ବିଭାଗ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଗତ ଏକ ବର୍ଷ ମଧ୍ୟରେ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କ ନାମ ମୁଁ ପାଠ କରିବି। ଆସନ୍ତୁ ଆମେ ବି ମାନେ ସମସ୍ତେ ସେମାନଙ୍କର ବଳିଦାନରେ ଅନୁପ୍ରାଣିତ ହୋଇ ଉତ୍ସର୍ଗୀକୃତ ମନୋଭାବ ନେଇ ଦେଶ ମାତୃକା ସେବା କରିବା। ଜୟ ହିନ୍ଦ।